ତତେ ମୋ ଆଖିରେ ଦେଖିବାକୁ ଚାହେଁ।
ଆପଣଙ୍କ ଦ୍ୱାରା ଦେଖିବେ ମାନେ? ମୁଁ ଆପଣଙ୍କୁ କିଛି ପଚାରୁଛି ମାଉସୀ। ଆପଣ ଏକା କାହିଁକି ଆସିଲେ? ମାମା କାହିଁକି ଆସିଲେନି? ମୁଁ ଆପଣଙ୍କୁ ପଚାରୁଛି ପରା, କଣ ହେଇଛି ମାମାଙ୍କର? କଣ ହେଇଛି ମାମାଙ୍କର? Where is Mama?
ନମସ୍କାର, ଜୟ ଜଗନ୍ନାଥ। ଲଣ୍ଡନରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ମହୋତ୍ସବକୁ। Ladies and gentlemen, let's welcome Miss Ragini on the floor with a beautiful Odissi dance performance. ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ ଏହି ମହାମଞ୍ଚ ଉପରକୁ।
Dear honorable guest, thank all of you for being here. ଆଜି ମୁଁ ମୋ ପରଫର୍ମାନ୍ସ ମୋ ମମାଙ୍କୁ ଡେଡିକେଟ୍ କରୁଛି। ଯଦି ଆପଣମାନଙ୍କୁ ମୋ ପରଫର୍ମାନ୍ସ ଭଲ ଲାଗେ, ତାହେଲେ ଆପଣମାନେ କେହି ବି ତାଳି ମାରିବେନି, ମୋତେ କ୍ଲାପ୍ କରିବେନି କି ଚିୟର ଅପ୍ ବି କରିବେନି। Please, please pray for my mama. She needs it. Thank you.
ମୁଁ ତ ଓଡ଼ିଶୀ ପରଫର୍ମାନ୍ସ ଦେଖିବାକୁ ଚାହେଁ। ତାପରେ ଆସିବୁ, ମୁଁ ତତେ ହଗ୍ କରିବି। ମୁଁ ତତେ କଥା ଦଉଛି ନା। ମୋ ରାଗିଣୀ, ମୋ ହିରୋ।
ଚକ୍ର ପେଶି ନକ୍ରାସି ଉଧାରେ।
ବାପା, ବୋଉ,
ଯାଉଛି।
ଖୋଲ ଖୋଲ ବାବା।
ତୁ କିରେ?
ଆରେ ଏତେ ସମୟ ଧରି କ'ଣ ଶୋଇଛ ବା? ବୋଉ, ଆରେ ଉଠ, ସକାଳ ହେଲାଣି ପରା। ବାପା ଯଦି ଜାଣିବେ କ'ଣ କହିବେ କହିଲ? ଉଠ ଉଠ, ଜଲ୍ଦି ଉଠ।
ମୁଁ ଆରାମସେ ଶୋଇବି ଏବେ, ବିଲକୁଲ ଉଠିବିନି। ବହୁତ ଖଟିଲି ଏ ଘରେ।
ଏ ଭଦ୍ରେ, ଏ ଭଦ୍ରେ, ଏ ପାଗଳା ହେଇଗଲ ନା କଣ? ସକାଳୁ ସକାଳୁ ଏମିତି କଣ କହୁଛ? ତମ ମତି ବୋଧେ ଭ୍ରମ ହେଇଗଲାଣି ଆଉ।
ମୁଁ ଠିକ କହୁଛି। ଏଠି ସବୁ ନିୟମ ଅଧିକାର କେବଳ ଘର ଲୋକଙ୍କ ପାଇଁ। ମନ୍ଦିରରେ ପୂଜା ପାଇଁ ଲୁଗାପଟା ମୁଁ ବୋହିକି ନେଇକି ଯିବି, ହେଲେ ଦେଲା ବେଳକୁ ବୋଉ ପଦ୍ମଜାକୁ ସାମ୍ନାକୁ ଆଣିବେ। ସବୁ ରୋଷେଇ ମୁଁ କରିବି, ହେଲେ ବାଢିଲା ବେଳକୁ ପଦ୍ମଜା ବାଢିବ। ଯଦି ମୁଁ ଏ ଘରେ କେହି ନୁହେଁ, ତାହେଲେ ମୁଁ ସକାଳୁ କଣ ପାଇଁ ଉଠିବି? ଏ ଘରେ ସବୁ କାମ କଣ ପାଇଁ କରିବି?
ଏ ଭଦ୍ରେ, ମୁଁ ଦେଖୁଛି ତମ ମତି ସତରେ ଭ୍ରମ ହେଇଗଲାଣି। ତମେ ଏମିତି କହୁଛ, ଯଦି ରଘୁରାଜ ଚୌଧୁରୀ ଜାଣିବେ କଣ ହବ ଅବସ୍ଥା ଭାବି ପାରୁଛ ତ? ଆରେ ତମେ କଣ ତାଙ୍କ କାଇଦା କାନୁନ ସବୁ ଭୁଲିଗଲ ନା କଣ?
ଏଇ ଶୁଣ, ଏ ଘରେ କାଇଦା କାନୁନ ଆଗରୁ ଥିଲା, ହେଲେ ଏବେ କାଇଦା କାନୁନ ବୋଲି ଆଉ କିଛି ନାହିଁ। ଆଉ ଏ ନିୟମ ଭାଇ ନିଜେ ହିଁ ଭାଙ୍ଗିଛନ୍ତି। ଆଚ୍ଛା, ମତେ ଗୋଟେ କଥା କହିଲ, ଭାଇ କୋଉ ନିୟମ ବଳରେ ବଡ ଭାଉଜଙ୍କୁ ଲଣ୍ଡନ ପଠେଇଦେଲେ? ମତେ ଟିକେ ବୁଝେଇ ଦିଅ ଏ କଥା। ଏଇଟା କୋଉ ଭଳିଆ ନିୟମ କହିଲ? ଭାଇକି ମୁଁ ବହୁତ ସମ୍ମାନ ଦଉଥିଲି, ହେଲେ ସେ ତାଙ୍କ ସ୍ତ୍ରୀ ପାଇଁ ଦିନକୁ ଦିନ ସବୁ ନୀତି ନିୟମ ଭାଙ୍ଗି ଚାଲିଲେ। ତମର ମନେ ଅଛି ନା, ବଡ ଭାଉଜଙ୍କ ବାହାଘର ଦିନ ବେଦୀରେ ବର ବସିବା ପୂର୍ବରୁ ବୋଉ କେମିତି ସର୍ତ୍ତ ରଖିଥିଲେ?
ମଙ୍ଗୁଳା ଝିଅ ମୋର, ଯଦି ସେ ବେଦୀ ଉପରେ ବସି ବାହା ନ ହୁଏ, ତାହେଲେ ରାତି ପାହିଲେ କେହି ବି ତା ମୁହଁ ଚାହିଁବେନି। ତାହେଲେ ତମେ କୁହ ଭାଉଜ, ଆମେ ବାପ ଝିଅ ଦିଟା ବଞ୍ଚିବୁ କେମିତି? କେମିତି ବଞ୍ଚିବୁ? ତମେ ମୋ ଯଶୋଦାକୁ ବୋହୂ କରିନିଅ ଭାଉଜ। ଏବେ ତମେ ହିଁ କେବଳ ମୋର ଆଶା ଆଉ ଭରସା। ତମେ ଓ ନ କହିବା ଯାଏ ମୁଁ ଏମିତି ତମ ପାଦ ପାଖରେ ବସିଥିବି। ଭାଉଜ, ତମ ପାଦ ଧରୁଛି।
ଏମିତି କୁହନି, ତମ ସ୍ୱର୍ଗବାସୀ ବନ୍ଧୁଙ୍କର ଅପମାନ ହବ। ମତେ ଆଉ ଲଜ୍ଜିତ କରନି। ରଘୁ, କଣ ହେଇଛି?
ବୋଉ, ଯଶୋଦା ବୋଧେ ଟିକେ ବିପଦରେ ଅଛନ୍ତି।
ମୋ ବୋହୂ, ମୁଁ ଜାଣିଛି ସେ ସଙ୍କଟ ନ ମରିବା ପର୍ଯ୍ୟନ୍ତ ଆମେ କେହି ବି ଶାନ୍ତିରେ ବଞ୍ଚି ପାରିବାନି।
ସେ ମରିଗଲା ବୋଉ। ଅଫେରା ରାଇଜକୁ ଚାଲିଗଲା, ଆଉ ସେ ଆସିବନି। ଏବେ ଖାଲି ଶାନ୍ତି ହିଁ ଶାନ୍ତି।
ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଚ୍ଛା, ତମ ଆଡ଼ୁ କ'ଣ ନେଇକି ଆସିବ ବୋଲି କହୁଥିଲ, କ'ଣ ନେଇକି ଆସିବ?
ତା ଇଚ୍ଛା ଥିଲା ତା ଚିତାଭସ୍ମ ତା ଜନ୍ମ ମାଟିରେ ବିସର୍ଜନ ହଉ।
ଠିକ ଅଛି, ତମେ ଆଣିପାରିବ ତା ଚିତାଭସ୍ମ, ତମେ ଆଣିପାରିବ।
ସୁଯୋଗ ଦେଇଥିବାରୁ ତମକୁ ବହୁତ ଧନ୍ୟବାଦ।
ରଘୁ, ତାକୁ କହ ସେ ଜମା କାନ୍ଦିବନି। ଏସବୁ ତା କର୍ମର ଫଳ।
ଆଉ ନାହିଁ ବୋଉ, ସେ ମରି ସାରିଲାଣି। ଏ ପୁରୁଣା କଥାକୁ ନେଇ କଣ ଆମେ ତାକୁ କ୍ଷମା କରିପାରିବାନି? ସେ
ବେଇମାନି ଆଉ ବେଇଜ୍ଜତ ଦିଟା ଯାକ କଥା ଚୌଧୁରୀ ରଘୁରାଜ ଦାସ କେବେ ବି ଭୁଲେନି, ଆଉ ଯଶୋଦା ତମେ ବି କେବେ ନ ଭୁଲିବା ଦରକାର। କେବେ ଫେରୁଛ ତମେ?
ମୁଁ କାଲି ଅସ୍ଥି ପାଉଁଶ ନେଇ ଘରେ ପହଞ୍ଚିବି।
ନାଇଁ, ତମ ଘରକୁ ଆସିବା ଦରକାର ନାହିଁ। ତା ଅସ୍ଥି ଆଉ ତା ଚିତାଭସ୍ମ ମୋ ଘରକୁ ଆସିବା ପାଇଁ ମୁଁ ଅନୁମତି ଦେଇପାରିବିନି।
ସେ ମରିଗଲା ବୋଉ, ଅଫେରା ରାଇଜକୁ ଚାଲିଗଲା, ଆଉ ସେ ଆସିବନି। ଏବେ ଖାଲି ଶାନ୍ତି ହିଁ ଶାନ୍ତି।
ନା, ଏମିତି କେମିତି ହେଇପାରିବ? ସେ ଏମିତି କେମିତି କହିପାରିଲେ? ମୋ ମାମା କେତେ ଭଲ। କଣ କହିଲେ ସିଏ? ସେ କହିଲେ ମୋ ମାମା ମରିଗଲେ, ଏବେ ଶାନ୍ତି ଶାନ୍ତି। ସେ ଏମିତି କେମିତି କହିପାରିଲେ? ନାଇଁ ନାଇଁ, ମୁଁ ବୋଧେ ଭୁଲ ଶୁଣିଛି। ହଁ, ମୁଁ ହିଁ ଭୁଲ ଶୁଣିଛି। ମୁଁ କେମିତି ଭୁଲ ଶୁଣିପାରିବି? ମୁଁ ତ ମୋ ନିଜ କାନରେ ଶୁଣିଲି। ସିଏ ଏମିତି ହିଁ କହିଲେ, ସିଏ ଏମିତି ହିଁ କହିଲେ, କିନ୍ତୁ ସେ ଏମିତି କେମିତି କହିପାରିବେ? ନିଜ ଭଉଣୀ, ନିଜ ଭଉଣୀ, ନିଜ ଭଉଣୀ ତ କେବେ ବି ଏମିତି କହିପାରିବେନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ରାଗିଣୀ, କାହାରି ସାହାରାରେ ବାଟ ଚଲା ଯାଏନି। ତୋ ମାମା ପରି ତୋ ହାତ ଧରି କେହି ବି ବାଟ ଚାଲିବେନି।
ରାଗିଣୀର ମାଟିଏ ଦରକାର। ଏ ଯିବା ବେଳରେ ମତେ କଥା ଦେ ଅପା, ତାକୁ ମୋର ଅଭାବ ଅନୁଭବ କରିବାକୁ ଦବୁନି। କଥା ଦେ, କଥା ଦଉଛି ଦେବକୀ।
ଆମେ 4 ଘଣ୍ଟା ଭିତରେ ବାହାରି ଯିବା। ଲଗେଜ ପ୍ୟାକ୍ କରି ନିଅନ୍ତୁ।
ଶୁଣନ୍ତୁ, ମୋର ରାଗିଣୀ ବିଷୟରେ କିଛି କଥା କହିବାର ଥିଲା। ବୋଧହୁଏ ଆପଣ ଜାଣିନଥିବେ ଦେବକୀ ମୋତେ।
ମୁଁ ଜାଣିଛି, ସବୁ ଜାଣିଛି। ଦେବକୀକୁ ନେଇ ମୁଁ ଲଣ୍ଡନ ଚାଲି ଆସିଲି ସତ, କିନ୍ତୁ ଆମେ କେବେ ବି ଗୋଟେ ପରିବାର ଗଢ଼ି ପାରିଲୁନି। କାରଣ ଦେବକୀ ଆଉ ମୋ ଭିତରେ ସବୁବେଳେ ଯେମିତି ଗୋଟେ କୁଣ୍ଠା ଭାବ ରହିଲା। ପରସ୍ପର ସହିତ ଆଖି ମିଶେଇକି କେବେ ବି ଦେଖିପାରିଲୁନି। 25 ବର୍ଷ ତଳେ ହେଇଥିବା ଭୁଲ ପାଇଁ ଦେବକୀ ପ୍ରତି ମୁହୂର୍ତ୍ତରେ ନିଜକୁ ଦାୟୀ କରି ଚାଲିଥିଲେ। ସତ କଥା କହିବାକୁ ଗଲେ ସେ କେବେ ବି ମୋତେ ଆକ୍ସେପ୍ଟ କରିନଥିଲେ। ମୋର ମଧ୍ୟ ବହୁତ ସମୟରେ ଭୁଲ ରହିଲା। କାମରେ ବ୍ୟସ୍ତ ରହି ତାଙ୍କୁ ବୁଝିବା ପାଇଁ ସମୟ ହିଁ ପାଇଲିନି। ଦେବକୀ ଆଉ ମୁଁ ପରସ୍ପରର କଷ୍ଟକୁ ବୁଝିପାରୁଥିଲୁ, କିନ୍ତୁ ରାଗିଣୀ ତା କଷ୍ଟକୁ ଆମେ କେବେ ବି କେହି ବୁଝିପାରିଲୁନି। ସେ ଘଟଣା ପାଇଁ ରାଗିଣୀ ଆଦୌ ଦାୟୀ ନଥିଲା, କିନ୍ତୁ ସେ ଘଟଣା ପାଇଁ ସବୁଠୁ ଅଧିକା ଦାମ ରାଗିଣୀକି ହିଁ ଦେବାକୁ ପଡ଼ିଲା। ତାର କାରଣ ହେଲା ତା ବାପା ମା କେବେ ବି ଏକାଠି ନଥିଲେ। ଦେବକୀର ଗୋଟେ ସ୍ୱପ୍ନ ଥିଲା, ରାଗିଣୀ ଗୋଟେ ପରିବାରରେ ରହିବ, ହସ ଖୁସିର ପରିବାର। କାକା ଖୁଡ଼ି ଭାଇ ଭଉଣୀ ସମସ୍ତେ ଥିବେ, ସ୍ନେହ ଥିବ, ଆଦର ଥିବ, ପ୍ରେମ ଥିବ, ଭଲ ପାଇବା ଥିବ। ରାଗିଣୀକୁ ସେସବୁ କିଛି ମିଳିଲାନି। ଆମେ ବାପା ମା ହେଇ ରାଗିଣୀକୁ କିଛି ବି ଦେଇପାରିଲୁନି। କିନ୍ତୁ ଆପଣ ଚାହିଁଲେ
ଆମକୁ ଏବେ ବାହାରିବାକୁ ହବ। ନା ନା, ତାକୁ ନ ପଚାରିକି ତା ଜିନିଷରେ ହାତ ଦେବାଟା ମୋର ହାତ ଠିକ୍ ହବନି।
ଯେମିତି ତୁ ମତେ ତୋ ନିଜ ଝିଅ ପରି ଆଦର ଦେଇ ବଢେଇଥିଲୁ, ଠିକ ସେମିତି ମୋ ଝିଅକୁ ବି ଆଦର ଦବୁ।
ଏମିତି ଯଦି ସନ୍ଧ୍ୟାକୁ ନେଇ ହେଇଥାନ୍ତା ତାହେଲେ ମୁଁ କ'ଣ ଏତେ ଭାବିଥାନ୍ତି? ସନ୍ଧ୍ୟା ଆଉ ରାଗିଣୀ ଭିତରେ ମୁଁ ଫରକ ଦେଖୁଛି କେମିତି? ଛି, ଏଇଟା ନିହାତି ଛୋଟ କଥା। ଯଦି ବଡ଼ ହେଇ ମୁଁ ତା ପାଇଁ ମୋ ମନକୁ ଖୋଲି ପାରୁନି, ତାହେଲେ ସେ ଛୁଆଟା ମୋତେ କେମିତି ସ୍ୱୀକାର କରିବ?
କେବେ ଠିକ୍ ହବ ମତେ କହିଲୁ? ତୁ ଯଦି ଏମିତି ଲେଖିବୁ, କିଏ କଣ ପଢିପାରିବ ନା କିଏ କଣ ବୁଝିପାରିବ ମତେ କହିଲୁ? ଦେଖେ, ଏଠି ଦେଖ, ଥର ଥୋଡ଼ ନାହିଁ, ବର ଗୋଡ଼ ନାହିଁ କି ରର ଲାଞ୍ଜ ବି ନାହିଁ, କେମିତି ପଢିବୁ ପଢେ।
ଏ ସେମିତି କହିବୁନି। ଗୋଟେ ଦିନ ଆସିବ, ମୁଁ ତୋଠୁ ବି ବଢ଼ିଆ ହସ୍ତାକ୍ଷର ଲେଖିକି ଦେଖେଇବି, ଆଉ ସେଇଦିନ ମୁଁ ତତେ ଗୋଟେ ଚିଠି ଲେଖିକି ଦେବି ଯୋଉଟା ତୁ ପଢିବୁ।
ହଉ ହଉ, ମୁଁ ସେଇ ଦିନକୁ ଅପେକ୍ଷା କରିବି। ଏବେ ଆଉ ତୁ ରାଗେନି।
ରଘୁ, ଆଜି ସନ୍ଧ୍ୟାବେଳେ ସନ୍ଧ୍ୟାର
ମୁଁ ଯାହା କହିଲି ଶୁଣିଲୁ? ଚୁପଚାପ ଘର ଭିତରକୁ ଯା, ଯା। ଆଜି ଯାହା ହେଲା ସେଇଟା ଆଉ କେବେ ବି ନ ହବା ଦରକାର, ମନେ ରହିଲା?
ମାମା ଏବେ ଆଉ ଏ ଘରେ ନାହିଁ। ମାମା ତୋ ଛାତି ଭିତରେ ଅଛି, ସେ ସେଇଠି ହିଁ ସବୁଦିନ ପାଇଁ ରହିବ।
ଠିକ କହିଛ। ତା ଛଡ଼ା ମୁଁ ତ ଏ ଘର ଛାଡ଼ିକି ସବୁଦିନ ପାଇଁ ଯାଉନି। ଦିନେ ନା ଦିନେ ମତେ ତ ଏଇଠିକି ଫେରିବାକୁ ପଡ଼ିବ। ଏ ଘରର ପ୍ରତି କର୍ଣ୍ଣରରେ ମୋ ମାମାଙ୍କର ମେମୋରିଜ ଅଛି। ଏ ଘରର ପବନରେ ବି ମୋ ମାମାଙ୍କର ବାସ୍ନା ଅଛି। ଦେଖନ୍ତୁ, ମୁଁ ପାଷ୍ଟକୁ ଫେରିବାକୁ ଚାହେଁନି। ପାଷ୍ଟରେ ଯାହା ବି ସବୁ ହେଇଥିଲା, ସେସବୁ ଆପଣଙ୍କ ଦି ଜଣଙ୍କ ଭିତରେ ହେଇଥିଲା, ଆଉ ଆଜି ତ ସେ ସବୁ ପାଣିରେ ଭାସିଗଲା। ତେଣୁ ସେ ଅନଇଜି ଟପିକକୁ ଆପଣ ଆଉ ଆଗକୁ ବଢ଼ାନ୍ତୁନି।
ତାର ଶେଷ ଇଚ୍ଛା ଥିଲା।
ମୁଁ ଜାଣିଛି ତାଙ୍କ ଜନ୍ମ ମାଟିରେ ଅସ୍ଥି ବିସର୍ଜନ ହବ, ସେଇଟା ତ ହେଇଗଲା। ମୋ ମାମା ଲଣ୍ଡନରେ ଏକା ରହୁଥିଲେ, ଏବେ ବି ତାଙ୍କ ଜନ୍ମ ମାଟିରେ ସେ ଏକା ହିଁ ରହିବେ, କାରଣ ଏଠି ତାଙ୍କୁ ଭଲ ପାଉଥିବା ଲୋକ କେହି ବି ନାହାନ୍ତି। ଯେଉଁମାନେ ତାଙ୍କୁ ଚେରିଶ କରୁଥିଲେ, ତାଙ୍କ ମୂଲ୍ୟ ବୁଝୁଥିଲେ, ସେମାନେ ସବୁ ଲଣ୍ଡନରେ ଅଛନ୍ତି। ଯେଉଁମାନଙ୍କ ସହିତ ସେ ଶେଷ 25 ବର୍ଷ ବିତେଇଥିଲେ, ସେମାନେ ସମସ୍ତଙ୍କ ପାଇଁ ଲଣ୍ଡନରେ ପ୍ରେୟର ମିଟ୍ ହବ। ମୁଁ ମାନୁଛି ଆପଣ ବି ଆପଣଙ୍କର ନିଜର ଜଣକୁ ହରେଇଲେ, ହେଲେ ସେଇଟା ଆପଣଙ୍କ ଲାଇଫର ଗୋଟେ ଛୋଟ ପାର୍ଟ, ଏତେ ଛୋଟ ଯେ ଆପଣ ତାକୁ ବାଦ ଦେଇ ବି 25 ବର୍ଷ ବଞ୍ଚିଛନ୍ତି। ଆପଣଙ୍କୁ ସେମିତି କିଛି ବି ଅସୁବିଧା ହେଇନି, କିନ୍ତୁ ମୋ ପାଇଁ ମୋ ମମା ଥିଲେ ମୋ ଜୀବନ। ସେଇଥିପାଇଁ ଏଇଠୁ ମୁଁ ମମାଙ୍କ ମେମୋରିଜ ନେଇ ମୋତେ ଫେରିବାକୁ ଦିଅନ୍ତୁ, ଆଉ ଆପଣ ବି ଆପଣଙ୍କ ଘର ଆଉ ପରିବାର ଲୋକଙ୍କ ପାଖକୁ ଫେରିଯାଆନ୍ତୁ। ଏ ଚାପ୍ଟରକୁ ଗୋଟେ ପଜିଟିଭ ୱେରେ ସରିବାକୁ ଦିଅନ୍ତୁ। ଏମିତିରେ ଦେଖିଲେ ଆମେ କାହାର କେହି କିଛି ବି ନୁହଁ। Let's go, Dad.
Right now ଆମେ ଲଣ୍ଡନ ଫେରୁନି, ଆମେ ବର୍ତ୍ତମାନ ତାଙ୍କ ଘରକୁ ଯିବା।
ପଚାରି ପାରିବି କାହିଁକି? ଡ୍ୟାଡ୍, ମତେ ଲାଗୁଛି ଆପଣ ମତେ କିଛି କହିବାକୁ ଚାହୁଁଛନ୍ତି, ବଟ୍ କହୁନାହାନ୍ତି। ଗୋ ଆହେଡ୍ ଡ୍ୟାଡ୍, କହିଦିଅନ୍ତୁ।
ରାଗିଣୀ।
ଯଶୋଦା, ମୁଁ ତମ ଉତ୍ତରକୁ ଅପେକ୍ଷା କରିଛି।
ୟା ମାର ଆଉ 5 ଦିନ ପରେ ଦଶ, ସେ ପର୍ଯ୍ୟନ୍ତ ଏମାନେ ଏଠି।
ଯଶୋଦା, ତୋ ମୁଣ୍ଡ ଠିକ ଅଛି ତ? ତୁ କ'ଣ କହୁଛୁ ଜାଣିପାରୁଛୁ ନା ନାହିଁ? ଇଏ ମାଧବ ଆଉ ଇଏ ଦେବକୀର ଝିଅ। ତୁ ଏମାନଙ୍କୁ ଏଠିକି ନେଇକି ଆସିଛୁ କ'ଣ ନା ଏମାନେ ଏଇଠି ରହିବେ, ଆମ ଘରେ, ଆମ ସାଙ୍ଗରେ ଏଇଠି। ଯେବେଠୁ ତୋ ଭଉଣୀର ଫୋନ୍ ଆସିଲା ସେବେଠୁ ତୁ ଏ ଘରର ମାନ ମହତ ବୁଡ଼େଇବା ଆରମ୍ଭ କରିସାରିଲୁଣି। ତୁ ଏବେ କହିବୁ ନା କ'ଣ? ଯା ଯା କହ।
ମା, ମୋ କଥା ଟିକେ ଶୁଣନ୍ତୁ। ମୁଁ ସେମାନଙ୍କୁ ମୋ ପରିବାର ପାଖକୁ ଆଣିଛି, ପୁଣି ସେମାନଙ୍କୁ ଏଠୁ ଚାଲିଯିବା ପାଇଁ କେମିତି କହିବି?
ସେଇଟା ତୁ ସେମାନଙ୍କୁ ଏଠି ଆଣିବା ଆଗରୁ ଭାବିବାର ଥିଲା। ଏବେ ତୁ କହିବୁ ନା ମୁଁ କହିବି ବାହାରି ଯିବା ପାଇଁ?
ଆପଣମାନେ ସମସ୍ତେ ଏବେ ଆମ ଘର ଭିତରକୁ ଆସିପାରନ୍ତି।
ଏ ଘରେ ଜଣ ଜଣଙ୍କ ପାଇଁ ଗୋଟେ ଗୋଟେ ନିୟମ, ଆଉ ଅପା ସେ ଗୋଟେ ପରେ ଗୋଟେ ନିୟମକୁ ଭାଙ୍ଗି ଚାଲିଛନ୍ତି, ଆଉ ଏ ଘରେ ସମସ୍ତେ ସବୁ ଚଳେଇ ନଉଛନ୍ତି। ହେଲେ ସନ୍ଧ୍ୟା ପାଖରୁ ସାମାନ୍ୟ ମ୍ୟାଗାଜିନଟା ମିଳିଲା ବୋଲି ଏ ଘରେ ତୁମୁଳ କାଣ୍ଡ କରିଦେଲେ। ହେଲେ ମୋ ପୁଅ, ମତେ କୁହ, ମୋ ପୁଅ କଣ ଦୋଷ କରିଥିଲା?
କୋଉଥିପାଇଁ ତାକୁ ସ୍କୁଲ ଯିବାକୁ ବନ୍ଦ କରିଦେଲେ? ହଁ, କହିପାରିବ କାହିଁକି? କଣ ପାଇଁ? କଣ ତା ହାତରୁ ସେ ମ୍ୟାଗାଜିନଟା ତଳେ ପଡିଗଲା ବୋଲି? ଏଇଆ ତ, ଏଇ ସାମାନ୍ୟ ମ୍ୟାଗାଜିନ ପାଇଁ ଏ ଘରେ ଏତେ କଥା। ଆଉ ସଙ୍ଗୀତ ଯୋଉ ତାଙ୍କ ରୁମରେ ସିଦ୍ଧାନ୍ତର ଏଡେ ବଡ ପୋଷ୍ଟରଟା ମାରିକି ରଖିଛନ୍ତି, ସେଇଟା କାହା ଆଖିକୁ ଦେଖାଯାଉନି?
ପଦ୍ମଜା, ଶୁଣ, ବନି ସାଙ୍ଗରେ ସଙ୍ଗୀତକୁ ସମାନ କରନି। ବନି ହଉଛି ଏ ଘରର ପୁଅ, ଆଉ ସଙ୍ଗୀତ ଏ ଘରର କିଛି ନୁହଁ। ସଙ୍ଗୀତ ଯୋଉଟା କରିପାରିବ ସେଟା ବନି କି ସନ୍ଧ୍ୟା କେହି ବି କରିପାରିବେନି।
ଅପା, ତମେ ୟାଙ୍କ କଥାକୁ ଜମା ଧରନି। ତମେ ତ ଜାଣିଛ ଇଏ ଭାଇଙ୍କ ଭକ୍ତ ଲକ୍ଷ୍ମଣ। ଭାଇ ଯେତେ ଭୁଲ କଲେ ବି ୟାଙ୍କ ପାଇଁ ସବୁ ଠିକ।
ଏସବୁ କଥା ମତେ ଆଉ ଖରାପ ଲାଗୁନି। ବହୁତ ବର୍ଷ ହେଇଗଲାଣି, ଧୀରେ ଧୀରେ ଏସବୁ ମୋ ଦେହ ସୁହା ହେଇଗଲାଣି।
ତଥାପି ମୁଁ କହିବି ଅପା, ତମେ ନା ତମ ଜୀବନରେ ଆମଠୁ ଅଧିକ ଶାନ୍ତି ପାଉଛ, କାହିଁକି ନା ତମେ ତ ଏ ପରିବାରର ଲୋକ ନୁହଁ ନା। ଏମିତି କରନି, ସେମିତି କରନି, ଏମିତି ଚାଲନି, ଏସବୁ ତମକୁ ଶୁଣିବାକୁ ପଡୁନି। ସେଥିରେ ପୁଣି ଚୌଧୁରୀ ବଂଶର ସମ୍ପତ୍ତିରୁ କିଛି ତମକୁ ମିଳିଯାଇଛି, ତମର ତ ଦିଆଡୁ ଫାଇଦା ନା।
ଯଦି ସେସବୁ ସମ୍ପତ୍ତି ମୁଁ ଫେରେଇ ଦିଏ, ତାହେଲେ ତମକୁ ଯୋଉ ଜାଗା ଏ ଘରେ ଦିଆ ହେଇଛି, ମତେ କ'ଣ ସେ ଜାଗା ମିଳିବ? ନାଇଁ ନା?
ସେ ମରିଗଲା ବୋଉ, ଅଫେରା ରାଇଜକୁ ଚାଲିଗଲା। ଏବେ ଖାଲି ଶାନ୍ତି ହିଁ ଶାନ୍ତି। ତୁ ଯାହା ଚାହୁଁଛୁ ସେସବୁ ଏଇଠି କରିବା। ମୁଁ ସେମାନଙ୍କୁ ମୋ ପରିବାର ପାଖକୁ ଆଣିଛି, ପୁଣି ସେମାନଙ୍କୁ ଏଠୁ ଚାଲିଯିବା ପାଇଁ କେମିତି କହିବି?
ମୁଁ କ'ଣ ସେତେବେଳେ ଭୁଲ ଶୁଣିଥିଲି? ମୁଁ କ'ଣ ବହୁତ ବେଶୀ ରିଆକ୍ଟ କରୁଛି? ତାଙ୍କ ଲୁହ କି ତାଙ୍କ କଥା କୋଉଟା ବି ତ ଫେକ୍ ଜଣା ପଡ଼ୁନଥିଲା। ତାହେଲେ ସେ ଏକଥା କାହିଁକି କହିଲେ ଯେ ସେ ଚାଲିଗଲା ବୋଉ, ଅଫେରା ରାଇଜକୁ ଚାଲିଗଲା, ଆଉ କେବେ ଆସିବନି?
ମତେ କ୍ଷମା କରିଦିଅନ୍ତୁ।
ଯଶୋଦା, ଏମାନେ ଏଠି ସମସ୍ତେ କ'ଣ କରୁଛନ୍ତି?
ଆଉ 5 ଦିନ ପରେ 10, ସେ ପର୍ଯ୍ୟନ୍ତ ଏମାନେ ଏଠି।
ଏ ଫ୍ୟାମିଲିଟା ଏତେ ଅଜବ କାହିଁକି? ଏଇଠିକାର ଲୋକ ଏତେ କୋଲ୍ଡ କେମିତି ହେଇପାରିବେ? ଏମାନଙ୍କ କାହା ଭିତରେ ବି ଇମୋସନ ନାହିଁ। ସମସ୍ତେ କୁହନ୍ତି ବ୍ରିଟିଶର୍ସ ମାନେ ହେଉଛନ୍ତି କୋଲ୍ଡ ପିପଲ, ସେମାନଙ୍କ ଭିତରେ କିଛି ଇମୋସନ ନଥାଏ। ହେଲେ ବ୍ରିଟିଶର୍ସ ମାନେ ତ ଏଇ ଲୋକମାନଙ୍କଠୁ କାହିଁ କେତେ ଭଲ। Those people are much better than these people.
Wow, ପୁରା ଫରେନର ଭଳିଆ ଇଂଲିଶ କହୁଛି ନା? ଜାଣିଛୁ, ଆମ ସ୍କୁଲ ଇଂଲିଶ ଟିଚର ବି ଏତେ ବଢ଼ିଆ ଇଂଲିଶ ତ କୁହନ୍ତିନି।
ଅପା, ତୁ ସତରେ ବୁଦ୍ଧୁଟା। ଇଏ କୋଉଠୁ ଆସୁଛନ୍ତି ତୋର କିଛି ମନେ ନାହିଁ ନା କ'ଣ? ଆରେ ଇଏ ପରା ଫରେନରଙ୍କ ସହିତ ସ୍କୁଲ ଯାଉଥିବେ। ଆମେ ତ ସ୍କୁଲ ଯାଉଛୁ ଇଂଲିଶ ପଢ଼ିବା ପାଇଁ, ହେଲେ ଇଏ ଘର ବାହାରେ ସବୁଆଡ଼େ ଖାଲି ଇଂଲିଶ କହୁଥିବେ।
ହୁଁ, ତୁ ତ ବହୁତ ଜାଣିଛୁ, ଯେମିତି ତୋର ବହୁତ 100 ବର୍ଷ ପୁରୁଣା ସାଙ୍ଗ ନୁହଁ? ଶୁଣୁ, ଦେଖୁ ଦେଖୁ କହିଦେବି କିଏ କେମିତିକା। ଯେମିତି ତତେ ଦେଖୁ ଦେଖୁ ମୁଁ ଜାଣିଛି ତୁ ହଉଛୁ ପୁରା ବୁଦ୍ଧୁଟା। ସେମିତି ତାକୁ ଦେଖି ଦେଖୁ ମୁଁ ଜାଣି ସାରିଛି ସିଏ ନା ବହୁତ ସ୍ମାର୍ଟ, ମୋ ଭଳିଆ, ବୁଝିପାରିଲୁ ନା? ତାର ମୋର ବହୁତ ବଢ଼ିଆ ପଟିବ, ତୋ ସହିତ ନୁହଁ ବୁଦ୍ଧୁ।
ପଳେଇ ଯାଉଛ କାହିଁକି?
ହଁ, କାହିଁକି ଯାଉଛୁ? ଆରେ ଇଏ ପରା ଆମର ସମ୍ପର୍କୀୟ। ଚାଲ ବସିକିନା ଖଟି କରିବା ଆ।